ନ୍ୟୁଜ୍ ସେଭେନର ପ୍ରଭାବ। କଳାହାଣ୍ଡି ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ଘଟଣାରେ ଆଉ ତିନି ଗିରଫ। ଆମପାଣି ପୋଲିସ ଟଙ୍କା ହଡ଼ପ ମାମଲାରେ ବ୍ଲକ କାର୍ଯ୍ୟକ୍ରମ ସଂଯୋଜକ ଚନ୍ଦନ ସାହୁ, ବଡ଼ପଡ଼ାଗଡ଼ା ପିଇଓ ରାଜମୋହନ ଶବର ଓ ଜିଆର୍ଏସ୍ ହେମ ବଚ୍ଛାଙ୍କୁ ଗିରଫ କରିଛି। ପୂର୍ବରୁ ଜିଓ ଟ୍ୟାଗ କୋଅର୍ଡିନେଟର ସଞ୍ଜୀବ ଦାସ ଗିରଫ ହୋଇଥିଲେ। ଏବେ ବି ଘଟଣାର ଖୋଳତାଡ଼ ଜାରି ରଖିଛି ପୋଲିସ। ଛଅ ଜଣ ଆବାସ ହିତାଧିକାରୀଙ୍କ ଅଜାଣତରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରି 7,80,000 ଟଙ୍କା ଚଳୁ ଘଟଣା ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ଆବାସ ଘୋଟାଲାର ଗୁମର ଫିଟିଥିଲା। ଏବେ ବି ବ୍ୟାଙ୍କ କର୍ତ୍ତୃପକ୍ଷ, ଯନ୍ତ୍ରୀ ଓ ବିଡିଓଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିବାକୁ ଉଠିଛି ପ୍ରଶ୍ନ। ଏପଟେ ଠକେଇର ଶିକାର ହିତାଧିକାରୀ କେବେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବେ, ତାକୁ ହିଁ ଅପେକ୍ଷା।
ସେ କେସ୍ରେ ଆଗରୁ ସଞ୍ଜୀବ ଦାସ ଯିଏ ଜିଓ ଟ୍ୟାଗ୍ କରୁଥିଲେ, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା। ଆଉ ତିନି ଜଣ ଏକ୍ୟୁଜ୍ ରାଜମୋହନ ଶବର, ହେମନ୍ତ ବଛା ଆଉ ଚନ୍ଦନ ସାହୁ, ଆମର ପିଓ, ଜିଆର୍ଏସ୍ ଆଉ ଡାଟା ଅପରେଟର ଆରେଷ୍ଟ କରି ଫରୱାର୍ଡ଼ ହେଲା। ଏମାନେ ସବୁ ଛଅ ଜଣ ଇନ୍ଦିରା ଆବାସ ହିତାଧିକାରୀଙ୍କର ପଇସା ସଞ୍ଜୀବ ଦାସ ନିଜ ଆକାଉଣ୍ଟରେ, ନିଜର ବାପା ଆଉ କିଛି ରିଲେଟିଭ ମାନଙ୍କର ଆକାଉଣ୍ଟରେ ପଇସା ସବୁ ଟ୍ରାନ୍ସଫର କରିକିରି ମିସ୍ଆପ୍ରୋପ୍ରିଏସନ୍ କରିଥିଲେ। ଅନ୍ୟମାନେ ତାଙ୍କ ସାଙ୍ଗରେ ସାର୍ଟିଫିକେଟ୍ ଦେଇଥିଲେ। ଗୋଟେ ଜଣଙ୍କର ନାଁରେ ଦୁଇଟା ଇନ୍ଦିରା ଆବାସ କରିଥିଲେ ଆଉ ଲେବର ପେମେଣ୍ଟ ସବୁ କରିଥିଲେ।
ଯେନ୍ ମନକେ ଜେଲ୍ ହେଲା, ଘରର ପଇସା ଖାଇଲେ, ଆମକେ ତ ଘର ଦରକାର ବର୍ତ୍ତମାନ। ଆର୍ ବହୁତ ଦିନ ପରେ ଘର ଗୋଟେ ଆସିଛେ, ଆର୍ ସେ ଘର ବି ଯଦି ନେଇ ହେବା ବେଲେ ଆମେ କାଣା ବର୍ଷା ପାଣିରେ ସବୁଦିନ ଲାଗି ଏନ୍ତା ଥିମୁ ନା କେଁ? ସେମନକେ ଠିକ୍ ହେଲା, ଜେଲ୍ ହେଲା, ବାକି ଆମର ଘରଟା ଆମକେ ମିଲବାର କଥା, ନ୍ୟାୟ ହେବାର କଥା ଆମର ପ୍ରତି। ନାଇଁ ହେଲେ ଆମେ ଆର୍ କାଣା ଆର୍ କହିମୁ? ଆରି ଗରିବ ଲୋକ ଆମେ ଯାଜୁ କେନ୍ତା କାଣା ଖଟା କରିଆରେ ଥିମୁ ନା କେଁ?
ଯଦି ଘର ସମ୍ପୂର୍ଣ୍ଣ ନେଇ ହେଇପାରି ବେଲେ ମୁଇଁ ଜାଣବାରେ ନିଶ୍ଚିତ ଭାବରେ ଜେଇ, ତାପରେ ବିଡ଼ିଓ ବି ରେସ୍ପନ୍ସିବୁଲ।
ବ୍ୟାଙ୍କ ବାଲା?
ବ୍ୟାଙ୍କ ବାଲା ନିଶ୍ଚିତ ଭାବରେ ରେସ୍ପନ୍ସିବୁଲ। ଯଦି ଜଣଙ୍କର ଆକାଉଣ୍ଟର ଆମାଉଣ୍ଟ ଯଦି ଅନ୍ୟ ଜଣକେ ଯାଉଛେ ବେଲେ ନିଶ୍ଚିତ ଭାବରେ ବ୍ୟାଙ୍କ ବାଲା ସମ୍ପୃକ୍ତ ଥାଇପାରେ।